ତୁ ଖାଲି ଅପେକ୍ଷା କର ଆଉ ଦେଖ ଆଗକୁ କ'ଣ ହଉଛି।
ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ? ହଠାତ୍ କୁଆଡ଼େ ଗାୟବ ହେଇଗଲୁ?
ମୁଁ ତ ତମ ପଛେ ପଛେ ଆସୁଥିଲି।
ଏଇ, ମିଛ କହନା କହୁଛି ନା। ନିଶ୍ଚୟ କିଛି ଗଡ଼ବଡ଼ ତ ଅଛି, ଆଉ ମତେ ଆ ବିଷୟରେ ଯେମିତି ବହୁତ ଜାଣିବାକୁ ହବ।
ମା, ମା, ଏ ମୟୂରୀ ଏତେ ସମୟ ହେଲାଣି ଏଠି ଏମିତି ବୁଲୁଛି କାହିଁକି?
କେମିତି ଶିକାର କରିବ ସେଇଥିପାଇଁ ସେ ଅପେକ୍ଷା କରିଛି। ଆଉ ସେ ତୋ ପରି ନୁହଁ ନା, ସାଙ୍ଗେ ସାଙ୍ଗେ ରାଗି ଯାଇ ଯେତେବେଳେ ଯାହା କରିବା କଥା ନୁହଁ କରି ପକେଇବ।
ମା, ମା, ଦୟାକରି ମୋତେ ତା ବିଷୟରେ କହି ବାରମ୍ବାର ଅପମାନିତ କରନି। ଗୋଟେ କଥା ତମେ ଜମା ବି ଭୁଲନି, ମୁଁ ହେଉଛି ତମ ଝିଅ, ଆଉ ମୋ ନିଜକୁ ସେ ଝାନ୍ସୀ ଆଜି ଏଠିକି ଆସିପାରିଛି। ଆଉ ତା ଛଡ଼ା ସେ ଝାନ୍ସୀ କେତେବେଳେ କ'ଣ କରିବ ବୋଲି ଆମେ କ'ଣ ତାକୁ ଏମିତି ଚାହିଁ ବସିଥିବା?
ମଞ୍ଜରୀ, ତୁ ଖାଲି ଅପେକ୍ଷା କର ଆଉ ଦେଖ ଆଗକୁ କ'ଣ ହଉଛି।
ନନ୍ଦୁ, ତୁ ଏତେ ସମୟ ହେଲାଣି କୋଉଠି ଥିଲୁ? କ'ଣ ହେଇଛି? ତୁ ବ୍ୟସ୍ତରେ ଥିଲା ଭଳି ଜଣାପଡ଼ୁଛୁ।
ରୁଦ୍ରି, ମୁଁ ସେ ଝିଅଟାକୁ ଖୋଜୁଥିଲି। ସିଏ ହିଁ ତ ଜିଦ୍ ଧରିଥିଲା ଆମ ସାଙ୍ଗରେ ପୂଜା କରିବ ବୋଲି, ହେଲେ ଏବେ ଦେଖିଲା ବେଳକୁ ହଠାତ୍ କୁଆଡ଼େ ଚାଲିଗଲା।
ସେ କୁଆଡ଼େ ଯିବ ନନ୍ଦୁ? ସେ ଏଇଠି କୋଉଠି ଥିବ।
ନାଇଁ ରୁଦ୍ରି, ମୁଁ ଚାରିଆଡ଼େ ନିଜେ ଖୋଜି ସାରିଲିଣି, ହେଲେ ତାକୁ କୋଉଠି ବି ପାଉନି।
ନନ୍ଦୁ, ସେମିତି କେମିତି କୁଆଡ଼େ ଯିବ? ନନ୍ଦୁ, ମୋତେ ଲାଗୁଛି ସେ ବୋଧେ ନିଶ୍ଚୟ କିଛି ବିପଦରେ ପଡ଼ିଛି। ଚାଲ, ଆମେ ଯାଇ ବାହାରେ ଦେଖିବା, ଚାଲ।
ଆରେ, ତମେ ଦି ଜଣ କୁଆଡ଼େ ଯାଉଛ?
ମା, ମା, ଆମେ ଆଉ କେତେ ସମୟ ଏମିତି ଗଛ ପଛରେ ଲୁଚି ରହିଥିବା? ଆଉ ସେ ଝାନ୍ସୀ ଏମିତି କି ନାଟକ କରୁଛି କହିଲ? କେତେବେଳେ ମୟୂର ହେଇଯାଉଛି ତ କେତେବେଳେ ମଣିଷ ହେଇଯାଉଛି। ଆରେ, ସିଏ କିଛି କରିବ ନା ଖାଲି ରୂପ ବଦଳଉଥିବ?
ମଞ୍ଜରୀ, ସେଇ ତ ମଜା। ପ୍ରଥମେ ଶତ୍ରୁ ସହିତ ଖେଳ ଆଉ ତାପରେ ସିଧା ଆକ୍ରମଣ।
ଏଇ, ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ? ହଠାତ୍ କୁଆଡ଼େ ଗାୟବ ହେଇଗଲୁ?
ମୁଁ ତ ତମ ପଛେ ପଛେ ଆସୁଥିଲି।
ଏଇ, ମିଛ କହନା କହୁଛି।
ଥାଉ ନନ୍ଦୁ, ସେମିତି କାହାକୁ କିଛି କହନି।
ରୁଦ୍ରି, ରୁଦ୍ରି, ତମେ ଏଠି କ'ଣ କରୁଛ? ସେଠି ଆଳତି ଚାଲିଛି। ଚାଲ, ଆମେ ଦି ଜଣ ମିଶି ଆମ ଛୁଆ ପାଇଁ ପ୍ରାର୍ଥନା କରିବା।
ସରିବ ମୋ
ରୁଦ୍ରି, ଚାଲ ଚାଲ, ଚାଲ କହିଲି ନା, ଆସ।
ଆରେ, ହଠାତ୍ ଏ ଝିଅ ପୁଣି କୁଆଡ଼େ ଗାୟବ ହେଇଗଲା? ନା, ନିଶ୍ଚୟ କିଛି ଗଡ଼ବଡ଼ ତ ଅଛି, ଆଉ ମତେ ଆ ବିଷୟରେ ଯେମିତି ବହୁ ଜାଣିବାକୁ ହବ।